ହିନ୍ଦୁ ସମ୍ମିଳନୀ ତାର ସଞ୍ଚାଳନ କମିଟିର ମୁଁ ସଭାପତି ଅଛି। ଏ ଅଳ୍ପ ଦିନର ଯୋଜନା। ଇଏ ତ ଭାରତୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ RSS ଅଛି, RSSର ଇଏ ଗୋଟେ ବିଚାରଧାରା ଭିତରେ ଅଛି। 100 ବର୍ଷ ପୂର୍ତ୍ତି ପାଇଁ ଏ ସାରା ଭାରତ ବର୍ଷରେ ଏ ପ୍ରକାର ହିନ୍ଦୁ ସମ୍ମିଳନୀ କରାଯାଉଛି। ବିଭିନ୍ନ ରାଜ୍ୟ, ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଆମେ ଏଇ କେଶୁରା ମଣ୍ଡଳର ଏ କାର୍ଯ୍ୟକ୍ରମ ଆଜି ଥିଲା। ଅନେକ ସାଧୁ ସନ୍ଥ ଆସିଥିଲେ ଏବଂ ହିନ୍ଦୁମାନଙ୍କର କେମିତି ଜାଗ୍ରତ ହେବେ, ସଂଗଠିତ ହେବେ, ସେ ଉଦ୍ଦେଶ୍ୟରେ ଏ ସମ୍ମିଳନୀ ରଖାଯାଇଥିଲା।
ହିନ୍ଦୁ ଧର୍ମ ସୁରକ୍ଷା, ସନାତନ ଧର୍ମ ସୁରକ୍ଷା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁ ବର୍ତ୍ତମାନ ଆପଣ ତା ବିଷୟରେ କୁହନ୍ତୁ।
ନାଇଁ, ସରକାର ନେଇନାହାନ୍ତି। ସରକାରୀ କଥା କହିବା ଠିକ୍ ନୁହେଁ। ଇଏଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ପ୍ରକାର କାର୍ଯ୍ୟକ୍ରମ କରୁଛି। ଇଏ ସାରା ଭାରତ ବର୍ଷରେ କରୁଛି। ସରକାର ସୁରକ୍ଷା ଦାୟିତ୍ୱ ନେଇନାହାନ୍ତି, ଆମକୁ କରିବାକୁ ପଡୁଛି।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ନାଇଁ, ନିଶ୍ଚିତ ଭାବରେ ଆମେ ତ ଦେଖୁଛନ୍ତି, ଯେଉଁଠି ଆମର ଧର୍ମ, ସଂସ୍କୃତି, ପରମ୍ପରା ଯେଉଁଠି ଦୁର୍ବଳ ହେଉଛି, ସେଠି ଆମ ଉପରେ ଆକ୍ରମଣ ହେଉଛି ଏବଂ ଆମେମାନେ ଅସଂଗଠିତ ଥିବାରୁ ଆମକୁ ମୋଗଲମାନେ 800 ବର୍ଷ ଏବଂ ଇଂରେଜମାନେ 200 ବର୍ଷ ଶାସନ କଲେ, କାହିଁକିନା ଆମେ ଅସଂଗଠିତ ଥିଲୁ। ଏବେ ବି ଆମେ ଅସଂଗଠିତ ଅଛୁ। ସେଇଥିପାଇଁ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯେଉଁଥିପାଇଁ ଆମେ ହିନ୍ଦୁମାନେ ସଂଗଠିତ ହେଇପାରିବା ଏବଂ ଆମର ସୁରକ୍ଷା ପାଇଁ ମଧ୍ୟ ଆମେ ନିଜକୁ ତିଆରି କରିପାରିବା।
ଦେଖନ୍ତୁ, ସନାତନୀ ଭାଇମାନଙ୍କୁ ଜାଗ୍ରତ କରିବା, ଏକଜୁଟ କରିବା ଏବଂ ସନାତନୀ ଭାଇମାନେ ତାଙ୍କର ନିଜର ଯେଉଁ ପରମ୍ପରା ରହିଛି, ବେଦ ପାଠ କରିବା ଆଉ ରାମାୟଣ ପଢ଼ିବା, ଗୀତା ପଢ଼ିବା ଏବଂ ଏକତ୍ର ହେବା ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବା ଏବଂ ଏ ଭାରତବର୍ଷ ଆମର ଯେଉଁଭଳି ଭାବରେ ପାରମ୍ପରିକ ହିନ୍ଦୁ ରାଷ୍ଟ୍ର ଥିଲା ଏବଂ ହିନ୍ଦୁ ସମାଜର ଯେମିତି ଏଠି ଚାଲିଚଳନ ଯେଉଁ ଥିଲା, ସେଠି ଯେଉଁ ବାଧା ଆସୁଛି, ଅନ୍ୟ ଦେଶରେ ଯେଭଳି ଭାବରେ ହିନ୍ଦୁମାନଙ୍କ ପାଖରେ ଅତ୍ୟାଚାର ହେଉଛି, ହିନ୍ଦୁ ଅସଂଗଠିତ ହେଲେ ତାର ଫାଇଦା ମାନେ ବିଧର୍ମୀମାନେ ଯେମିତି ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ସବୁକୁ ଦୂର କରିବା ପାଇଁ, ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଏ ଭାରତ ବର୍ଷକୁ ସମୃଦ୍ଧି କରିବା ପାଇଁ, ସମର୍ଥ କରିବା ପାଇଁ ଆମେ ସମସ୍ତେ ସନାତନୀ ହିନ୍ଦୁ ଭାଇମାନେ ଏକଜୁଟ ହେଇ ଏ ପ୍ରୟାସ କରିଚାଲିଛୁ। ଆମ ସାରା ଭାରତ ବର୍ଷରେ ଏ ସଂଗଠନ ଚାଲିଛି। ଏହା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ ସବୁ ଆଗେଇ ଚାଲିଛି। ଏକଦମ ସତ କଥା ଆପଣ କହିଲେ ଯେ ଗୋଟେ ପ୍ରଲୋଭନ ଦେଖେଇ ଆମର ଗରିବ ନିରୀହ ଏ ସଂଗଠନ। ଆପଣ ଏକଦମ ସତ କଥା କହିଲେ। ଆମର ଯେଉଁଠି ଗରିବ ହିନ୍ଦୁ ଭାଇମାନେ ରହୁଛନ୍ତି, ସେ ଜାଗାକୁ ବିଧର୍ମୀମାନେ, ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାର ଲାଳସା ରଖିଛନ୍ତି, ଚାହେଁ ସେ ଖ୍ରୀଷ୍ଟିଆନ ହଉ, ଚାହେଁ ମୁସଲିମ ହଉ, ସେମାନେ ଆମର ଏଇ ଗରିବ ଶ୍ରେଣୀୟ ଲୋକମାନଙ୍କୁ ଗୋଟେ ପ୍ରକାର ପ୍ରଲୋଭିତ କରି ତାଙ୍କ ଧର୍ମକୁ ପରିବର୍ତ୍ତନ କରିବା ପାଇଁ, ଆପଣେଇବା ପାଇଁ ଦୌଡ଼ି ଆସୁଛନ୍ତି। ବିଭିନ୍ନ ପ୍ରକାର ପଇସା ଲାଞ୍ଚନା ଯାଚନା ବ୍ୟବସ୍ଥା କରିବାରେ ଲାଗି ପଡ଼ିଛନ୍ତି। ଏସବୁ ଜିନିଷ ଆମ ଆଖି ଆଗକୁ ଆସିଲେ ଆମେ ତାକୁ ସିଧାସଳଖ ବାଧା ଦେବୁ ଏବଂ ସେଇ ଗରିବ ହିନ୍ଦୁ ମଧ୍ୟ ଜମା ତା ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁନାହିଁ, କିନ୍ତୁ ସେମାନେ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ୟାକୁ ଆମେ କିଭଳି ଭାବରେ ପ୍ରତିହତ କରିବୁ, ସେଇ ପାଇଁ ଆମେ ସଂଗଠନ କରିଚାଲିଛୁ।
ଗୋଟେ କଥା, ଏଇ ଯୋଉ ଲାଷ୍ଟ ଆପଣଙ୍କର କଣ ସ୍କୁଲ ଏଇ ଲେବୁଲରେ ହିଁ ରହିବ ନା ସ୍କୁଲ କଲେଜ ଲେବୁଲରେ ବି ଏଭଳିଆ ପ୍ରୟାସ ଜାରି ରହିବ ପିଲା?
ଦେଖନ୍ତୁ, ସାମାଜିକ ସ୍ତରରେ ଆମେ ଜାଗ୍ରତ କରିଚାଲିଛୁ। ଯେହେତୁ ଆମେ ସାମାଜିକ ପ୍ରାଣୀ, ମଣିଷ ସାମାଜିକ ପ୍ରାଣୀ। ଆମ ଭାରତ ବର୍ଷର ସବୁ ମାନେ ସଂଗଠନ ଯେଉଁ ରହିଛନ୍ତି, ଧାର୍ମିକ ସଂଗଠନ ଏବଂ ଆମେ ଯେଉଁ ସୋସିଆଲ ୱାର୍କର ଏବଂ RSS, ଯେଉଁ ସଂଗଠନ ସବୁ, ଆମେ ସବୁ ଧର୍ମକୁ ନେଇକି ଆମେ ଭାରତ ବର୍ଷକୁ ସମୃଦ୍ଧି କରିବା ପାଇଁ ଚାହୁଁଛୁ, ଆମେ ଚଲେଇଛୁ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି, ସେ ଗଭର୍ଣ୍ଣମେଣ୍ଟ ତାଙ୍କ ଯାହା ଗଭର୍ଣ୍ଣମେଣ୍ଟର ନିୟମ, ସେଥିରେ ସେମାନେ ଚାଳିତ ହେଉଛନ୍ତି, ସେ କଥା ଆମେ କହିପାରିବୁ।